କରୁଛି ସନ୍ଧ୍ୟା ଖବରକୁ। ବର୍ତ୍ତମାନ ଦେଖିନେବା ହେଡଲାଇନ୍ସ।
କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକ ଡର୍ମକୁଲାଖୁଟା ପଞ୍ଚାୟତ ଅଧୀନସ୍ଥ ଡୁମେରଗୁଡା ସ୍ୱଚ୍ଛ ବିଦ୍ୟାଳୟ ପରିଦର୍ଶନ କଲେ ବିଧାନସଭା ଷ୍ଟାଣ୍ଡିଂ ଶିକ୍ଷା କମିଟି। ହାଇ କୋର୍ଟ ବେଞ୍ଚ ପାଇଁ ପଶ୍ଚିମ ଓଡିଶା ବନ୍ଦ ଡାକରା। ଫ୍ରେଣ୍ଡସ୍ ଗ୍ରୁପ ପରିବାର ତରଫରୁ ଚରମ୍ପା ହନୁମାନ ମନ୍ଦିରରେ କମ୍ବଳ ଓ ଖାଦ୍ୟ ବଣ୍ଟନ। ହେମଗିରି ବ୍ଲକ ଅନ୍ତର୍ଗତ ଝାରପଲମ ଗ୍ରାମ ପଞ୍ଚାୟତ ଗିରିସୀମାଠାରେ ଆୟୋଜିତ 11ତମ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଛାତ୍ରୀ ଆତ୍ମରକ୍ଷା ସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ।
ଏବେ ଦେଖିନେବା ସମ୍ପୂର୍ଣ୍ଣ ଖବର।
କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକ ଡମକଲ୍ଲାଖୁଟା ପଞ୍ଚାୟତ ଅଧୀନସ୍ଥ ଡୁମେରଗୁଡା ସ୍କୁଲ ପରିଦର୍ଶନକୁ ଆସିଥିଲେ ନର୍ଲା ନିର୍ବାଚନ ମଣ୍ଡଳୀ ବିଧାୟକ ତଥା ବିଧାନସଭା ଷ୍ଟାଣ୍ଡିଂ ଶିକ୍ଷା କମିଟି ଅଧ୍ୟକ୍ଷ ଭୂପିନ୍ଦର ସିଂ, ଝରିଗାଁ ବିଧାୟକ ପ୍ରକାଶ ମାଝୀ, ଜିଲ୍ଲା ପରିଷଦ ସଭ୍ୟ ତଥା ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ସଦସ୍ୟ ପୁଷ୍ପେନ୍ଦ୍ର ସିଂଦେଓ ଯୋଗ ଦେଇଥିବା ବେଳେ ଉପଜିଲ୍ଲାପାଳ ସୁଶାନ୍ତ ସିଂ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ବିଜୟ ସିଂ, ଏମରାମପୁର ବିଡିଓ ରୁମାନା ଜାଫ୍ରି ଯୋଗ ଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପରେ ଗ୍ରାମବାସୀ ବିଦ୍ୟାଳୟରେ ନବମ ଓ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଖୋଲାଯାଉ ବୋଲି ଦାବିପତ୍ର ପ୍ରଦାନ କରିଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିଷ୍ଣୁ ପାତ୍ରଙ୍କ ସହିତ ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ତଥା ସମସ୍ତ ଅଭିଭାବକ ଏବଂ ଗ୍ରାମବାସୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଏମରାମପୁର ଝସକେତନ ଚୌଧୁରୀଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଶ୍ଚିମ ଓଡିଶା ଓକିଲ ସମୂହ, ବରିଷ୍ଠ ନାଗରିକ, ଜନସାଧାରଣ ଏହି ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ପଶ୍ଚିମ ଓଡିଶାରେ ହାଇ କୋର୍ଟ ବେଞ୍ଚ ସ୍ଥାପନ ନ କରିଛନ୍ତି, ତେବେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଚେତାଇ ଦେଇଛନ୍ତି। ଏହି ବନ୍ଦରେ ସମସ୍ତ ସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ ବନ୍ଦ ଥିବା ଦେଖିବାକୁ ମିଳିଥିଲା। ବରଗଡ଼ ସହର ଆଜି ତୃତୀୟ ଦିନରେ ମଧ୍ୟ ବନ୍ଦ ଥିବା ବେଳେ ସିଟି ହସ୍ପିଟାଲ ପୁନଃ କାର୍ଯ୍ୟକ୍ଷମ କରିବା ଜୋର ଧରିଛି। ସେହିପରି କୋଶଳ ରାଜ୍ୟ ସମନ୍ୱୟ ସମିତି ଏହି ବନ୍ଦ ଡାକରାକୁ ମଧ୍ୟ ସମର୍ଥନ କରିଛି। କୋଶଳ ସେନାର କର୍ମୀମାନେ ସକାଳୁ ବାହାରି ପିକେଟିଂ କରୁଥିବା ଦେଖିବାକୁ ମିଳିଛି। ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ବରଗଡ଼ ସହର ସମେତ ଜିଲ୍ଲାର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରାଯାଇଛି।
ମୁଁ ଅତାବିରା ଏନ୍ଏସିରୁ କ୍ଷୀରେଶ୍ୱରୀ ସ୍ୱାଇଁ, ବିଜେପିର କାର୍ଯ୍ୟକର୍ତ୍ତା।
ରାଜନୈତିକ ଦଳ ମଧ୍ୟ ଏଇ ପଶ୍ଚିମ ଓଡ଼ିଶା ହାଇ କୋର୍ଟ ବେଞ୍ଚକୁ ଦାବିକୁ ନେଇ ସମର୍ଥନ ଜଣାଉଛନ୍ତି, କ'ଣ କହିବେ, କେତେ ଦୂର ଯଥାର୍ଥ?
ହଁ, ଆମ ବିଜେପିର ତ ସମର୍ଥନ, ଫୁଲ ସମର୍ଥନ ଅଛି। ଯେହେତୁ ଆମର ଏଇ ପଶ୍ଚିମ ଓଡ଼ିଶାରେ ଯେହେତୁ ହାଇ କୋର୍ଟ ବେଞ୍ଚ ଗୋଟେ ହେବାର କଥା, ସମସ୍ତେ ବହୁତ ହଇରାଣ ହେଉଛନ୍। ଆଉ ଓଡ଼ିଶାର ମାନେ ଭାତ ହାଣ୍ଡି ଯେନ୍ଟା ବରଗଡ଼, ସେଥିଲାଗି ଖାସ କରି ଓଡ଼ିଶାରେ ଗୋଟେ ରାଜ୍ୟ ସରକାର ହାଇ କୋର୍ଟ ବେଞ୍ଚ ଗୋଟେ ଖୋଲିବାର କଥା।
ଏ ଜନସାଧାରଣ କ'ଣ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ'ଣ କହିବେ?
ଅସୁବିଧା ମାନେ ଗରିବ ସେ ଯେଉଁ ଜଣଙ୍କର କେସ୍ ହେଲା ମାନେ ସେ ତାମାନେ 10,000 ଟଙ୍କା ଖର୍ଚ୍ଚା କରବାର ଥିବା ଯେନ୍ ଜାଗାରେ ସେ 20,000 30,000 ବି ଖର୍ଚ୍ଚା କରିକି ତାହାକେ ଯିବାରଟା ବାଧ୍ୟ ହାଇ କୋର୍ଟ ଲାଗି କଟକ ଯିବାର୍କେ, ଯେନ୍ଟାକି କହିବାର୍ କି କଲେ କଟକର ଓକିଲ ମାନେ ଟାକିଛନ୍ ଯେନ୍ ଇଆଡ଼ୁ ପଇସା ଲୁଟବାର୍କେ। ଆର୍ ସେଥିର୍ଲାଗି ଗୋଟେ ହାଇ କୋର୍ଟ ବେଞ୍ଚ ପଶ୍ଚିମ ଓଡ଼ିଶାରେ ହେବାର କଥା।
ଏବଂ ଏହାର ପ୍ରଭାବରେ ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼, ଟିଟଲାଗଡ଼, ବୌଦ୍ଧ, ସୋନପୁର, ରାଉରକେଲା, କଳାହାଣ୍ଡି ଆଂଶିକ ବନ୍ଦ ଥିବା ବେଳେ ଅନ୍ୟ ସମସ୍ତ ପଶ୍ଚିମ ଓଡ଼ିଶା ସମ୍ପୂର୍ଣ୍ଣ ଭାବରେ ବନ୍ଦ ଅଛି। ଅତାବିରାରୁ ଦୀପକ ବ୍ରହ୍ମଭଟ୍ଟଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଫ୍ରେଣ୍ଡସ୍ ଗ୍ରୁପ ପରିବାର ତରଫରୁ ଚରମ୍ପା ହନୁମାନ ମନ୍ଦିରରେ ବସିଥିବା କିଛି ଅସହାୟ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଖାଦ୍ୟ ଓ କମ୍ବଳ ବଣ୍ଟନ କରାଯାଇଥିଲା। ଏଥିରେ ସଭାପତି ରଶ୍ମିରଞ୍ଜନ ସାହୁ, ଉପସଭାପତି ମୁକ୍ତିକାନ୍ତ ମଲ୍ଲିକ, ରଘୁନାଥ ପଲେଇ, ଅନାମ ଦାସ, ରାମ ମିଶ୍ର, ଆଶିଷ ରଞ୍ଜନ ଓଝା, ମନୋରଞ୍ଜନ ବାରିକ, ଜଗା ମଲ୍ଲିକ, ସରୋଜ ବାରିକ ପ୍ରମୁଖ ସାହାଯ୍ୟ ସହଯୋଗ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହେମଗିରି ବ୍ଲକ ଅନ୍ତର୍ଗତ ଝାରପଲମ ଗ୍ରାମ ପଞ୍ଚାୟତ ଗିରିସୀମାଠାରେ ଆୟୋଜିତ 11ତମ କ୍ରିକେଟ ପ୍ରତିଯୋଗିତାରେ ଗିରିସୀମାକୁ ହରାଇ ଛତିଶଗଡ଼ର ଲମଡାଣ ବିଜେତା ହୋଇଛି। ଏହି ଫାଇନାଲ ମ୍ୟାଚରେ ଘରୋଇ ଗିରିସୀମା ଦଳ ପ୍ରଥମେ ବ୍ୟାଟିଂ କରି ନିର୍ଦ୍ଧାରିତ 10 ଓଭରରେ 55 ରନ୍ କରିବା ପରେ ଲମଡାଣ ଦଳ 7 ୱିକେଟରେ ଆବଶ୍ୟକ ରନ୍ ସଂଗ୍ରହ କରି 3 ୱିକେଟରେ ବିଜେତା ହୋଇଛନ୍ତି। ଉଦଯାପନୀ ଉତ୍ସବରେ ବ୍ଲକ ଅଧ୍ୟକ୍ଷା ସୁଧାରାଣୀ ରାଉଡ଼ିଆ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା ଓ ଉପବିଜେତା ଦଳକୁ ଟ୍ରଫି ଓ ଅର୍ଥରାଶି ପୁରସ୍କାର ପ୍ରଦାନ କରିଥିଲେ।
ଲାଲବାହାଦୁର କ୍ରିକେଟ କ୍ଲବ ଆନୁକୂଲ୍ୟରେ ଆୟୋଜିତ ଏହି ପ୍ରତିଯୋଗିତାରେ ଉଭୟ ଓଡ଼ିଶା ଓ ଛତିଶଗଡ଼ ରାଜ୍ୟର 24ଟି ଦଳ ଅଂଶଗ୍ରହଣ କରିଥିଲେ। ସମ୍ମାନିତ ଅତିଥି ଭାବରେ ବିଜିଏମ୍ଏସ୍ ର ରବିରତ୍ନ ବିଶ୍ୱାଳ, ବରନ ସିଂ କୁଅଁର ଉପସ୍ଥିତ ଥିଲେ। ଆୟୋଜନ କ୍ଲବର ସଭାପତି ନିରଞ୍ଜନ ଭୋଇ, ସାଗର ମାଝୀ, ବିନୋଦ ବିଶ୍ୱାଳ, ପ୍ରେମାନନ୍ଦ ଗୌଡ଼, ସରଜିତ ବାରିକ ଓ ସମସ୍ତ ସଦସ୍ୟ ପରିଚାଳନା କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ, ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଛାତ୍ରୀ ଆତ୍ମସୁରକ୍ଷା ତାଲିମ ଶିବିର ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରକୁ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନ ଉଦ୍ଘାଟନ କରିଥିଲେ। ଛାତ୍ରୀମାନଙ୍କ ପାଇଁ ଏହି ଆତ୍ମସୁରକ୍ଷା ତାଲିମ କାର୍ଯ୍ୟକ୍ରମ ସରକାରଙ୍କ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହାଦ୍ୱାରା ମହିଳାମାନେ ନିଜକୁ ସୁରକ୍ଷା କରିବାରେ ସକ୍ଷମ ହୋଇପାରିବେ। ମୁଖ୍ୟ ଅତିଥି ଭାବେ ଇତିହାସ ବିଭାଗର ଅଧ୍ୟାପକ ଡକ୍ଟର ଶିଶିର କୁମାର ଷଡଙ୍ଗୀ ଯୋଗଦେଇ ଇତିହାସରେ ନାରୀମାନଙ୍କ ବୀରତ୍ୱ କାହାଣୀ ଓ ନିଜ ସୁରକ୍ଷା ସେମାନେ କିପରି ନିଜେ କରୁଥିଲେ, ସେ ଉପରେ ନିଜର ବକ୍ତବ୍ୟ ରଖିଥିଲେ। ମୁଖ୍ୟ ବକ୍ତା ଭାବେ ଯୁବ ରେଡକ୍ରସ ପରାମର୍ଶଦାତା ଅଧ୍ୟାପକ ଲୋକନାଥ ମହାନ୍ତି ଯୋଗଦେଇ କହିଥିଲେ, ଛାତ୍ରୀମାନେ ଆତ୍ମସୁରକ୍ଷା ତାଲିମ ପାଇବା ଦ୍ୱାରା ନିଜର ଶାରୀରିକ ସୁସ୍ଥତା ଓ ଫିଟନେସ୍ ରହିବା ସହିତ ଶତ୍ରୁମାନଙ୍କ କବଳରୁ ନିଜକୁ ରକ୍ଷା କରିବା ପାଇଁ ସକ୍ଷମ ହୋଇପାରିବେ। ଏହି କାର୍ଯ୍ୟକ୍ରମକୁ ରାଜନୀତି ବିଭାଗର ଅଧ୍ୟାପକ ଡକ୍ଟର ଜୟଦେବ ଗୌଡ଼ ସଂଯୋଜନା କରିଥିଲେ। ଏହି ତାଲିମ ଶିବିରରେ ପ୍ରଶିକ୍ଷିକା ଭାବେ ଜ୍ୟୋତିରାଣୀ ସ୍ୱାଇଁ ଓ ଅହଲ୍ୟା କୁମାରୀ ବେହେରା ଯୋଗଦେଇ 12 ଦିନ ଛାତ୍ରଛାତ୍ରୀମାନଙ୍କୁ ଆତ୍ମସୁରକ୍ଷା ତାଲିମ ଦିଆଯିବ ବୋଲି କହିଥିଲେ। ଶେଷରେ ଡି ସରୋଜ କୁମାର ନାୟକ ସମସ୍ତଙ୍କୁ ଉଦ୍ଘାଟନୀ ଉତ୍ସବରେ ସାଫଲ୍ୟ ମଣ୍ଡିତ କରିଥିବାରୁ ଧନ୍ୟବାଦ ଅର୍ପଣ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ହେମଗିରି ବ୍ଲକ ଅନ୍ତର୍ଗତ କନିକା ହେମଗିରିର ମୁଖ୍ୟ ରାସ୍ତା ପାର୍ଶ୍ୱରେ ଅବସ୍ଥିତ ବ୍ରାହ୍ମଣୀ ନିକଟସ୍ଥ ସତ୍ୟସାଗର ବ୍ରାହ୍ମଣୀ ଗୁମ୍ଫାରେ 3 ଦିନିଆ ମାଘ ମେଳା ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ କଳସ ଯାତ୍ରା ସହ ବିଶ୍ୱଶାନ୍ତି ବ୍ରହ୍ମଯଜ୍ଞ ଆରମ୍ଭ ହୋଇ ତୃତୀୟ ଦିନରେ ପୂର୍ଣ୍ଣାହୁତି ଦିଆଯାଇଥିଲା। ଏହି ଅବସରରେ 3 ଦିନ ଧରି ଅନେକ ଭଜନ, ସଂକୀର୍ତ୍ତନ, କୃଷ୍ଣଗୁରୁ, ଦଣ୍ଡ ନୃତ୍ୟ, ପାଲା ପରିବେଷଣ ସହ ସାଂସ୍କୃତିକ କାର୍ଯ୍ୟକ୍ରମମାନ ଆୟୋଜିତ ହୋଇଥିଲା। ବ୍ରହ୍ମଦୂତ ଜଗବନ୍ଧୁ ଦାସ ବାବା, ବୈଷ୍ଣବ ଦାସ ବାବା ଏବଂ କାହ୍ନୁଚରଣ ବାବା ଯଜ୍ଞାଦି କାର୍ଯ୍ୟ ତୁଲାଇଥିଲେ। ଏହି ଅବସରରେ ଅନେକ ଶ୍ରଦ୍ଧାଳୁମାନେ ଯୋଗଦାନ କରିଥିଲେ। ପରିଚାଳନା କମିଟିର ବିଶେଶ୍ୱର ବାବା, ଯଦୁ ପାଣିଗ୍ରାହୀ, ମୁରଲୀ ପ୍ରଧାନ, ଉମେଶ ପାଣ୍ଡେ, ରାଜେନ୍ଦ୍ର ହୋତା, ବୃନ୍ଦାବନ ଠାକୁର, ମୁକ୍ତେଶ୍ୱର ପଟେଲ ଓ ଆଖପାଖ ଅଞ୍ଚଳର ଗ୍ରାମବାସୀ ପରିଚାଳନା ଓ ସହଯୋଗ କରିଥିଲେ। ହେମଗିରିରୁ ଅବଦୁଲ ଅଜିଜଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ବଲାଙ୍ଗୀରର ପଶ୍ଚିମ ଓଡିଶା ସମୂହ ଓକିଲ ସଂଘ ଓ ବିଭିନ୍ନ ସଂଘ, ସଂସ୍ଥା, ସଂଗଠନ ତଥା ରାଜନୈତିକ ଦଳ ତରଫରୁ ପଶ୍ଚିମ ଓଡିଶା 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେଉଁଥିରେ ସମାନ ଭାବରେ ବଲାଙ୍ଗୀରରେ ମଧ୍ୟ ବନ୍ଦ ଡାକରା ଦିଆଯାଇଛି। ତେବେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି ସବୁ ସଂଗଠନ ତଥା ରାଜନୈତିକ ଦଳର କର୍ମୀମାନେ। ସକାଳୁ ସହର ମଧ୍ୟରେ ପିକେଟିଂ କରି ସବୁ ଦୋକାନ ବଜାର ବନ୍ଦ କରିଥିଲେ, ଯାହା ଜରୁରୀକାଳୀନ ବ୍ୟବସ୍ଥାକୁ ଛାଡି ସବୁ ବ୍ୟାଙ୍କ, ଡାକଘର, ଦୋକାନ ବଜାର, ଅଖ ଚକକୁ ସମ୍ପୂର୍ଣ୍ଣ 12 ଘଣ୍ଟିଆ ବନ୍ଦ ରଖାଯାଇଛି। ତେବେ ଦୀର୍ଘ ମାସରୁ ବଲାଙ୍ଗୀରରେ ପୁନଃ ହାଇକୋର୍ଟ ବେଞ୍ଚ ସ୍ଥାପନାକୁ ନେଇ ଦାବି ତଥା ଆନ୍ଦୋଳନ ମାଧ୍ୟମରେ ବଲାଙ୍ଗୀରକୁ ବନ୍ଦ କରି ଆସୁଥିବା ଓକିଲ ସଂଘ ପୁଣି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି, ଯେଉଁଥିରେ ରାଜ୍ୟ ସରକାର ଏ ପ୍ରତି ଦୃଷ୍ଟି ଦେବା ବଦଳରେ ଦାବି ରଖି ଆସୁଥିବା ସମୂହ ଓକିଲ ସଂଘର ଲାଇସେନ୍ସ ଖାରଜ କରି ଏମାନଙ୍କୁ ଦମନ କରିବା ନୀତି ଅବଲମ୍ବନ କରୁଛନ୍ତି, ଯାହାକୁ ନେଇ ଓକିଲ ସଂଘ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି। ତେବେ ଏହି ବନ୍ଦରେ ବିଭିନ୍ନ ଜାତି ସଂଘ, ସାମାଜିକ ସଂଘ, ବଣିକ ସଂଘ, ବିଜେଡି, ବିଜେପି, କଂଗ୍ରେସ ଦଳ ମଧ୍ୟ ସମର୍ଥନ ଜଣାଇଛନ୍ତି। ତେବେ ଆଗାମୀ ଦିନରେ ଯଦି ସରକାରଙ୍କ ଏଭଳି ମନୋଭାବ ରହେ, ତେବେ ପରିସ୍ଥିତି ଭୟାବହ ହେବା ସହ ରାଜରାସ୍ତାରେ ନିଆଁ ଜଳିବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ। ମଙ୍ଗଳବାର କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ବିଭିନ୍ନ ପ୍ରକଳ୍ପର ଅଗ୍ରଗତି ତଥା ଲୋକମାନଙ୍କ ସମସ୍ୟା ବୁଝି ସେଗୁଡ଼ିକୁ ସମାଧାନ କରିବା ନିମନ୍ତେ ବେଗୁନିଆପଡ଼ା ବ୍ଲକ ଦିଗାପଡ଼ା ପଞ୍ଚାୟତ ଗସ୍ତ କରି ସେଠାରେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିଥିଲେ। ବହୁ ଦିନରୁ କାର୍ଯ୍ୟାଦେଶ ଦିଆଯାଇଥିବା ଧନଞ୍ଜୟପୁରର ଏକ ଅଙ୍ଗନବାଡି ଗୃହ ନିର୍ମାଣରେ ବିଳମ୍ବକୁ ନେଇ ବିଭାଗୀୟ ଅଧିକାରୀ ଏବଂ ସ୍ଥାନୀୟ ଜନସାଧାରଣଙ୍କ ସହିତ ଆଲୋଚନା କରିଥିଲେ ଏବଂ ଶୀଘ୍ର କାର୍ଯ୍ୟ ଶେଷ କରିବାକୁ ନିର୍ଦ୍ଦେଶ ଦେଇ ବର୍ତ୍ତମାନ କିପରି କୋମଳମତୀ ଶିଶୁ କେନ୍ଦ୍ରରେ ରହୁଛନ୍ତି ଜାଣିବା ନିମନ୍ତେ ବିଦ୍ୟାଳୟ ପରିସରରେ ଥିବା ଧନଞ୍ଜୟପୁର କେନ୍ଦ୍ର ନମ୍ବର 1କୁ ଯାଇଥିଲେ। ସେତେବେଳକୁ ସମୟ ପ୍ରାୟ ସକାଳ 9:53, କିନ୍ତୁ କେନ୍ଦ୍ରରେ ତାଲା ଝୁଲୁଛି। ବହୁ ସମୟ ଅପେକ୍ଷା କରିବା ଅଙ୍ଗନବାଡି ସହାୟିକା ପହଞ୍ଚିଥିଲେ ମଧ୍ୟ ପିଲା ନଥିଲେ କି ସେଠାରେ ଉତ୍ତର ଦେଇନଥିଲେ। ସରକାର ଶିଶୁଙ୍କ ପାଇଁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେଉଥିବା ବେଳେ କୋମଳମତି ଶିଶୁଙ୍କ ପ୍ରତି ଏପରି କାର୍ଯ୍ୟ ଦେଖି ବିଧାୟିକା କ୍ଷୁବ୍ଧ ହୋଇ ସିଡିପିଓ ଡିଏସ୍ ବ୍ଲୁଙ୍କୁ ପଚାରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଥିବା ବେଳେ ବୁଧବାର ଗଞ୍ଜାମ ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତି କରାଯିବ ବୋଲି ବିଧାୟିକା ପ୍ରକାଶ କରିଛନ୍ତି। ଏନେଇ ବେଗୁନିଆପଡ଼ା ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ସନ୍ଧ୍ୟାରାଣୀ ପାଣିଗ୍ରାହୀଙ୍କ ସହିତ ଯୋଗାଯୋଗ ପରେ ସେ କହିଥିଲେ ଯେ ବିଧାୟିକାଙ୍କ ଠାରୁ ଅଭିଯୋଗ ପାଇବା ପରେ ମୁଁ ଅଙ୍ଗନବାଡି କର୍ମୀ ବୀଣାପାଣି ମିଶ୍ରଙ୍କୁ ସ୍ପଷ୍ଟୀକରଣ ମାଗିଛି। ପରେ ପରେ ଡିଏସ୍ ବ୍ଲୁଙ୍କ ଉକ୍ତ କର୍ମୀଙ୍କ ଫାଇଲ ମାଗିଛନ୍ତି। ସ୍ପଷ୍ଟୀକରଣ ମିଳିବା ପରେ ମୁଁ ଫାଇଲ ପହଞ୍ଚାଇବି ବୋଲି ସେ କହିଥିଲେ। କର୍ମୀ ଛୁଟି ନେଇଛନ୍ତି କି ପଚାରିବାରୁ ସିଡିପିଓ ମନା କରିଥିଲେ ଏବଂ ବିଧାୟିକାଙ୍କ ସହିତ ବ୍ଲକ ବିଜେଡି ସଭାପତି ବିଜୟ କୁମାର ଦୋରା, ନଗର ସଭାପତି ସଞ୍ଜୀବ କୁମାର ସାହୁ ଏବଂ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ ସୂର୍ଯ୍ୟନାରାୟଣ ବଡୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା କେନ୍ଦୁଝର ନଗର ଭବନଠାରେ ସମାଜସେବୀ ମହାସଂଘର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲାର ସମସ୍ତ ସ୍ୱେଚ୍ଛାସେବୀ ସଂଗଠନ ଏକତ୍ରିତ ହୋଇ ମହାସଂଘ ଗଠିତ ହୋଇଥିଲା। ଏହି ସଭାରେ ଭକ୍ତବତ୍ସଳ ମହାନ୍ତିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଦୈତାରୀ ନାୟକ, ମୁଖ୍ୟ ବକ୍ତା ଭାବେ ସମାଜସେବୀ ସାଧନା ମିଶ୍ର ଯୋଗ ଦେଇଥିଲେ। ସମାଜସେବା କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ଶାଳିନିଆ ଅଞ୍ଚଳରେ ଫ୍ରେଣ୍ଡ ଫର ଫାଉଣ୍ଡେସନ ପରିବାରକୁ ସମ୍ମାନିତ କରାଯାଇଛି। ସଂଗଠନ ପ୍ରତିଷ୍ଠାତା ଜିତେନ୍ଦ୍ର କୁଅଁର, ଆକାଶ ମୁଖୀ, କିଶୋର ଚନ୍ଦ୍ର କୁଅଁର, ତ୍ରିନାଥ ବେହେରା, ଦିବ୍ୟରଞ୍ଜନ ଜେନା, ଅଶ୍ୱିନୀ ସ୍ୱାଇଁ, ଦେବାଶିଷ ଖଣ୍ଡେଇ ଓ ଅନ୍ୟମାନେ ଯୋଗ ଦେଇଥିଲେ। ସଦସ୍ୟମାନେ ସବୁଜ ସମାଜ ଗଠନ ପାଇଁ ଚାରା ରୋପଣ, ରୋଗୀଙ୍କୁ ରକ୍ତଦାନ, ଚିକିତ୍ସା ପାଇଁ ଆର୍ଥିକ ସହାୟତା, ଗରିବଙ୍କୁ ସାହାଯ୍ୟ କରିବା ଦିଗରେ ସଂଗଠନର ସଦସ୍ୟମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛନ୍ତି। ମାନବ ସେବା ହିଁ ମାଧବ ସେବା, ଏହାକୁ ମୂଳମନ୍ତ୍ର ଧରି ସେବା ପାଇଁ ଆଗେଇ ଆସିଛନ୍ତି। ଏହି ସଭାରେ ଉକ୍ତ ସଂଗଠନକୁ ମାନପତ୍ର ସହ ସମ୍ବର୍ଦ୍ଧିତ କରିଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପଶ୍ଚିମ ଓଡ଼ିଶା ଓକିଲ ସମୂହ, ବରିଷ୍ଠ ନାଗରିକ, ଜନସାଧାରଣ ସମସ୍ତେ ଏହି ବନ୍ଦ ଡାକରାକୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଜଣାଇ ସରକାରଙ୍କୁ ଜଣାଇ ଦେଇଛନ୍ତି ଯେ ଯଦି ଆଗାମୀ ଦିନରେ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ସ୍ଥାପନ ନ କରିଛନ୍ତି, ତେବେ ଆଗାମୀ ଦିନରେ ଏହା ଉଗ୍ର ରୂପ ନେବ ବୋଲି ଚେତାଇ ଦେଇଛନ୍ତି। ଏହି ବନ୍ଦକୁ ସଫଳ ରୂପାୟନ କରିବା ପାଇଁ କଣ୍ଟାବାଞ୍ଜି ଓକିଲ ସଂଘ ସଭାପତି ସମୀମ ଖାଁଙ୍କ ନେତୃତ୍ୱରେ ଅନ୍ୟ ଓକିଲ ଅଣ୍ଟା ଭିଡିଛନ୍ତି। କଣ୍ଟାବାଞ୍ଜିରେ ଏହି ବନ୍ଦରେ ସମସ୍ତ ସରକାରୀ, ବେସରକାରୀ କାର୍ଯ୍ୟାଳୟ, ସ୍କୁଲ, କଲେଜ, ଯାନବାହନ ବନ୍ଦ ଥିବା ବେଳେ ଆପାତକାଳୀନ ସୁବିଧା, ମେଡିକାଲ ଷ୍ଟୋର, ଆମ୍ବୁଲାନ୍ସକୁ ବନ୍ଦରୁ ବାତିଲ କରାଯାଇଛି। ଏହି ବନ୍ଦକୁ ସିପିଆଇ ସଂଗଠନ ପକ୍ଷରୁ ତାଙ୍କର ସିପିଆଇ ଝଣ୍ଡା ଧରି ରୋଡ ମାର୍ଚ୍ଚ କରିଥିଲେ। କଣ୍ଟାବାଞ୍ଜି ଟ୍ରକ୍ ସଂଘ, ହେମାଳ ସଂଘ, ବ୍ୟାପାରୀ ସଂଘ, ମାରୱାଡି ଯୁବା ମଞ୍ଚ ଏବଂ ଅନ୍ୟ ସ୍ଥାନୀୟ ସଂସ୍ଥା ସମର୍ଥନ କରିଛନ୍ତି। ସେହିପରି କୋଶଳ ରାଜ୍ୟ ସମନ୍ୱୟ ସମିତି ଏହି ବନ୍ଦ ଡାକରାକୁ ମଧ୍ୟ ସମର୍ଥନ କରିଛନ୍ତି। କଣ୍ଟାବାଞ୍ଜି ଓକିଲ ସଂଘ ସଭାପତି ସହ ସମ୍ପାଦକ ସହଦେବ ନାଗ, ବରିଷ୍ଠ ଓକିଲ କାନନ କିଶୋର ପଣ୍ଡା, ମୋହନ ଶର୍ମା, ପ୍ରମୋଦ ପାଣିଗ୍ରାହୀ, ମନୋଜ ଦାସ, ଓମପ୍ରକାଶ ଖଣ୍ଡୱାଲ, ସତ୍ୟ ରାୟ ଓ ଅନ୍ୟ ଓକିଲ ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। କଣ୍ଟାବାଞ୍ଜି ପୋଲିସ ଏସଡିପିଓ ସରୋଜ କୁମାର ମହାପାତ୍ରଙ୍କ ନେତୃତ୍ୱରେ କଣ୍ଟାବାଞ୍ଜି ଥାନା ଅଧିକାରୀ ବିଜୟାନନ୍ଦ କର୍କରା ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ସହରର ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି ବୋଲି ଜଣାଇଥିଲେ। କଣ୍ଟାବାଞ୍ଜିରୁ ମୋହନ ସୋନିଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଖଣ୍ଡଗିରି ଅଞ୍ଚଳରେ ମାତିଛନ୍ତି ବାଇକ୍ ଲୁଟେରା ଗ୍ୟାଙ୍ଗ। ମାରଣାସ୍ତ୍ରରେ ସଜ୍ଜିତ ଏହି ଗ୍ୟାଙ୍ଗ ଟାଟା ଏସି ଗାଡ଼ିରେ ବାଇକ୍କୁ ଉଠାଇ ନେଉଛନ୍ତି। ଗତ 3/2/2020 ତାରିଖ ରାତି ପ୍ରାୟ 3ଟା ବେଳେ ସ୍ଥାନୀୟ ଧର୍ମବିହାର ଜଗନ୍ନାଥ ମନ୍ଦିର ସମ୍ମୁଖ ବଜାରରୁ ଏହି ଲୁଟେରା ଗ୍ୟାଙ୍ଗ ଏକ ବାଇକ୍ ଉଠାଇ ନେଉଥିବାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଛି। ଏହି ବଜାରରେ ଜାଗମରାର ବିକାଶ ସାହୁଙ୍କ ଏକ ପୂଜା ସାମଗ୍ରୀ ଦୋକାନ ରହିଅଛି। ସେ ତାଙ୍କ ଦୋକାନ ସମ୍ମୁଖରେ ତାଙ୍କ ପଲସର ବାଇକ୍ ରଖି ଦୋକାନ ଭିତରେ ଶୋଇଥିଲେ ଏବଂ ସିସିଟିଭି ଫୁଟେଜ ଅନୁସାରେ ରାତ୍ରି ପ୍ରାୟ 3ଟା ବେଳେ ତାଙ୍କ ଦୋକାନ ସମ୍ମୁଖରେ ଏକ ଟାଟା ଏସି ଗାଡି ଆସି ଅଟକିଥିଲା ଓ ଗାଡିରୁ ମୁହଁରେ ଗାମୁଛା ବାନ୍ଧିଥିବା 3 ଜଣ ଯୁବକ ଓହ୍ଲାଇ ପଲସର ବାଇକ୍ ପାଖକୁ ଯାଇଥିଲେ ଏବଂ ସେହି ସମୟରେ ଏକ ଯୁବକ ହାତରେ ବଡ ଖଣ୍ଡାଟିଏ ମଧ୍ୟ ଧରିଥିଲା ଓ ସେମାନେ ଗୋଇଠା ମାରି ବାଇକର ହ୍ୟାଣ୍ଡେଲ ଲକ୍କୁ ଭାଙ୍ଗିଦେଲା ପରେ ବାଇକଟିକୁ ଟାଟା ଏସି ଗାଡି ଉପରକୁ ଉଠାଇ ନେଇ ସଙ୍ଗେ ସଙ୍ଗେ ସେହି ଜାଗାରୁ ଚମ୍ପଟ ମାରିଥିଲେ। ଏବଂ ଖବର ପାଇବା ପରେ ଖଣ୍ଡଗିରି ଥାନା ପୋଲିସ ଏହି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଚଳାଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଦିଗରେ ପୋଲିସ କେତେ ତତ୍ପରତା ଦେଖାଉଛି। Bureau report, Swastik news.
ଭଦ୍ରକ ଗ୍ରାମାଞ୍ଚଳ ଥାନା ଅନ୍ତର୍ଗତ ଜଳଙ୍ଗା ଛକ ନିକଟରେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର, ପରିଚୟ ଅସ୍ପଷ୍ଟ। ଖବର ପାଇ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ପୋଲିସ ପହଞ୍ଚି ମୃତଦେହକୁ ବ୍ୟବଚ୍ଛେଦ ପାଇଁ ଭଦ୍ରକ ମେଡିକାଲକୁ ପଠାଇବା ସହ ତଦନ୍ତ ଆରମ୍ଭ କରିଛି ଏବଂ ବୃଦ୍ଧା ଜଣକ ଦେବରକୁଣ୍ଡ ମେଳା ବୁଲିବାକୁ ଆସିଥିବା ସନ୍ଦେହ କରାଯାଉଛି। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହାଟଡିହି ବ୍ଲକ ନନ୍ଦୀପଦା ଥାନା ଅନ୍ତର୍ଗତ ବୈତରଣୀ ନଦୀର ଆମ୍ବେବାଲି ଘାଟର ବିବାଦକୁ କେନ୍ଦ୍ର କରି ଗତ 28 ତାରିଖରେ ପୋଲିସ ଓ କରଗୋଳା ଗ୍ରାମବାସୀଙ୍କ ମଧ୍ୟରେ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏହି ଘଟଣାରେ ଦୁଇଟି ପୋଲିସ ଗାଡ଼ିର କାଚ ମଧ୍ୟ ଭାଙ୍ଗିଥିଲା। ଘଟଣାକୁ କେନ୍ଦ୍ର କରି ପୋଲିସ ଶତାଧିକ ଗ୍ରାମବାସୀଙ୍କ ନାମରେ ମାମଲା ରୁଜୁ କରିଛି। ଗତ 3 ତାରିଖ ରାତିରେ ପୋଲିସ ଗାଁରେ ପଶି 5 ଜଣ ଗ୍ରାମବାସୀଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେବେ ଉକ୍ତ ଦିନ ଗ୍ରାମବାସୀମାନେ ପୋଲିସ ଉପରେ ଆକ୍ରମଣ କରିନଥିବା କହିଥିବା ବେଳେ ବାଲିଘାଟ ଲିଜରିଧାରୀ ଗୁଣ୍ଡାମାନେ ପୋଲିସ ଗାଡି ଭଙ୍ଗାରୁଜା କରି ଗ୍ରାମବାସୀଙ୍କୁ ଫସାଇଥିବା କହିଛନ୍ତି। ପୋଲିସର ରାତି ଅଧିଆ ଗାଁରେ ଚଢାଉ କରିବା ଓ ଲିଜଧାରୀର ଗୁଣ୍ଡାମାନଙ୍କ ଧମକରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ଗ୍ରାମର ପୁରୁଷ ଓ ମହିଳା ଭୟରେ ଗାଁ ଛାଡି ନଦୀ ପାର ହୋଇ ରାମଚନ୍ଦ୍ରପୁର ଥାନା ମଧୁକେଶରୀ ଗାଁରେ ଆଶ୍ରୟ ନେଇଛନ୍ତି। କେତେକ ଗ୍ରାମବାସୀ ଏହି ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଇବାକୁ କେନ୍ଦୁଝର ଜିଲ୍ଲା ମୁଖ୍ୟାଳୟକୁ ବାହାରି ଯାଇଛନ୍ତି। ତେବେ ଏ ସମ୍ପର୍କରେ ପୋଲିସ ନୀରବ ରହିଥିବା ବେଳେ ପ୍ରଶାସନ ଓ ବାଲି ମାଫିଆଙ୍କ ଏତାଦୃଶ୍ୟ କାମକୁ ସ୍ଥାନୀୟ ଅଞ୍ଚଳରେ ନିନ୍ଦା କରାଯାଉଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ କେଶୁଦୁରାପାଳ ଗାଁର ହେମନ୍ତ ମହାରଣାଙ୍କ ସ୍ତ୍ରୀ ଦମୟନ୍ତୀ ବେକରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। କେଶୁଦୁରାପାଳ ଗାଁର ଦଶରଥ ମହାରଣାଙ୍କ ପୁଅ ହେମନ୍ତ ଦୀର୍ଘ 15 ବର୍ଷ ପୂର୍ବରୁ ସେହି ଗାଁର ପଞ୍ଚୁଆ ମହାରଣାଙ୍କ ଝିଅ ଦମୟନ୍ତୀଙ୍କୁ ଭଲ ପାଇ ବାହା ହୋଇଥିଲେ। ହେଲେ ବାହାଘର ପରେ ପରିବାରର ସମସ୍ୟାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅନେକ ସମୟରେ ବଚସା ହୁଏ। ଏହି ବଚସା ଉଗ୍ର ରୂପ ନେବା ପରେ ଦମୟନ୍ତୀ ଶୋଇବା ଘରେ ରସି ଲଗାଇ ଆତ୍ମହତ୍ୟା କରିଛନ୍ତି। ତେବେ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ କରିବା ସହ ଅଧିକ ତଦନ୍ତ ଜାରି ରଖିଛି। ଆନନ୍ଦପୁର ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ଥାନା କୁମୁଡ ଗାଁରେ ଗାଧୋଇବାକୁ ଯାଇଥିବା ବୃଦ୍ଧା ଚୁନ ବେୱା ଅସାବଧାନତା ବଶତଃ ପୋଖରୀରେ ବୁଡି ଯାଇଥିଲେ। ପରିବାର ଲୋକେ ଖବର ପାଇ ତାଙ୍କୁ ଅନେକ ଖୋଜାଖୋଜି କରିବା ପରେ ସ୍ଥାନୀୟ ଲୋକଙ୍କ ସହାୟତାରେ ପୋଖରୀ ଭିତରୁ ଉଦ୍ଧାର କରିଥିଲେ। ତେବେ ସେତେବେଳକୁ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ପରେ ବୃଦ୍ଧାଙ୍କ ମରଶରୀରକୁ ଆନନ୍ଦପୁର ଡାକ୍ତରଖାନାକୁ ଅଣାଯାଇ ବ୍ୟବଚ୍ଛେଦ କରାଯାଇଛି। ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଆନନ୍ଦପୁର ଉପଖଣ୍ଡ ବେଲବାହାଳି ପଞ୍ଚାୟତ ସିଆପଡ଼ା ପୋଲ ନିକଟସ୍ଥ ନିତାଇ ଗୌରମଠ ପ୍ରାଙ୍ଗଣରେ ପରମ ଆରାଧ୍ୟ ବାବା କଳ୍ପତରୁ ଗୌର ଶ୍ରୀକୃଷ୍ଣଙ୍କର ଅଷ୍ଟପ୍ରହରୀ ଓ ନାମଯଜ୍ଞ ଏବଂ ବହୁ ରୀତିନୀତିରେ ଆଖପାଖ ଅଞ୍ଚଳର 64 ଜଣ ମହିଳା ଉପବାସ ରହି ନୂତନ ବସ୍ତ୍ର ପରିଧାନ କରି ବେକରେ ନାମାବଳୀ ପକାଇ ଦୀପ ଜାଳି ବିଭିନ୍ନ ପ୍ରକାର ଫଳମୂଳ ଭୋଗ ଲଗାଇ ଭାଗବତ ପାଠ କରି ହରିହାଟ ଜ୍ଞାନ କରିଥିଲେ। ଏଥିସହ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ମହାସମାରୋହରେ ପାଳନ କରାଯାଇଛି। ଉକ୍ତ ଉତ୍ସବରେ ବାବାଜୀ ଶ୍ରୀ ପରଶୁରାମ ଦାସ ଓ କୁଞ୍ଜବିହାରୀ ଦାସ ଯୋଗଦାନ କରିଥିଲେ। ଏଥିରେ ଦୁଗ୍ଧଦେବ ସାହୁଙ୍କ ତତ୍ତ୍ୱାବଧାନରେ ସମସ୍ତ କାର୍ଯ୍ୟକ୍ରମ ଶାନ୍ତି ଶୃଙ୍ଖଳାରେ ଚାଲି ରହିଛି। ଏହି ଉତ୍ସବରେ 3 ଦିନ ଧରି ଭକ୍ତମାନେ ଭଜନ କୀର୍ତ୍ତନ କରିଥିଲେ ଏବଂ ସାଧୁସନ୍ଥମାନଙ୍କ ଦ୍ୱାରା ନାମଯଜ୍ଞ କରାଯାଇ ଏବଂ ସନ୍ଧ୍ୟାରେ ଶତାଧିକ ମହିଳାମାନେ ଭାଗବତ ପାଠ କରିଥିଲେ। ଏଥିପାଇଁ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟକ ଭକ୍ତମାନେ ଦେଖିବା ପାଇଁ ଆସି ପ୍ରସାଦ ସେବନ କରିଥିଲେ। ଆଖପାଖ ଗ୍ରାମଗୁଡ଼ିକର କୀର୍ତ୍ତନ ମଣ୍ଡଳୀମାନେ ତଥା ସିଆପଡ଼ା, ଭଗାନଈ, ସତଟିରା, ସରେଇ, ବେଲବାହାଳି, ଡିହିସାହି, ଟୋଲଙ୍ଗପଡ଼ା, ମଙ୍ଗଳପୁର ଆଦି ଗ୍ରାମରୁ ଅନେକ ଭକ୍ତମାନେ ଯୋଗଦେଇ ସଂକୀର୍ତ୍ତନ କରିଛନ୍ତି ଏବଂ ଗ୍ରାମ ଚାରିପଟେ ନଗର ପରିକ୍ରମା କରାଯାଇ ଉଦଯାପନୀ ଉତ୍ସବ କରାଯିବ ବୋଲି କହିଛନ୍ତି। ଏଥିରେ ମଠ କମିଟିର ସଦସ୍ୟମାନେ ତଥା ବୁଦ୍ଧଦେବ ସାହୁ, ଅପର ସାହୁ, ଭାଗୀରଥୀ ସାହୁ, ହରପ୍ରସାଦ ସାହୁ, ସିପୁ ସାହୁ ଏବଂ ସମସ୍ତ କମିଟିର ସଦସ୍ୟମାନେ ପ୍ରମୁଖ ସହଯୋଗ କରିଛନ୍ତି।
ଆଜି ଏଠି ଭଲ ସମାରୋହ ଚାଲିଛି। ଏଠାରେ ଭଜନ କୀର୍ତ୍ତନ ଚାଲିଛି। ବହୁ ମାନରେ ନାରୀ ମା ଭଉଣୀମାନେ ଯୋଗ ଦେଇଛନ୍ତି, ଭାଗବତ ବୋଲୁଛନ୍ତି।
ଏ ବେଲବାହାଳି ଲୋକଙ୍କୁ ଧରିକି ଭିକ୍ଷା କରି ଆଶ୍ରମଟି ସ୍ଥାପନ କରିଥିଲି। ଆଜି ଯାହା ହେଉଛି ଆଚରଣ ମାନ ମର୍ଯ୍ୟାଦା ସେ ପିଲାମାନଙ୍କର ଈଶ୍ୱର ମଙ୍ଗଳ କରୁ, ସେମାନଙ୍କର ଆଶୀର୍ବାଦ ମୁଁ କରୁଛି, ସେମାନଙ୍କର ଉନ୍ନତି ହେଉ।
ଆନନ୍ଦପୁରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ପଶ୍ଚିମ ଓଡ଼ିଶା ଓକିଲ ସଂଘର ସମୂହ କ୍ରିୟାନୁଷ୍ଠାନ କମିଟିର ଆହ୍ୱାନ କ୍ରମେ ବନ୍ଦ ଡାକରାକୁ ସମର୍ଥନ ଜଣାଇ ବଣାଇ ଓକିଲ ସଂଘ ପକ୍ଷରୁ 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ଦାବିରେ ହୋଇଥିବା ଡକରାକୁ ସମର୍ଥନ ଜଣାଇ ବଣାଇ ସଂଘର କର୍ମକର୍ତ୍ତାମାନେ ପିକେଟିଂ କରି ବଣାଇରେ ଥିବା କୋର୍ଟ କାର୍ଯ୍ୟାଳୟ, ବିଦ୍ୟାଳୟ, ମହାବିଦ୍ୟାଳୟ, ବ୍ୟାଙ୍କ ସହିତ ସରକାରୀ ଏବଂ ବେସରକାରୀ ଅଫିସକୁ ବନ୍ଦ କରିଥିଲେ। ଏହା ସହିତ 143 ନମ୍ବର ଜାତୀୟ ରାଜପଥରେ ନରେନ୍ଦ୍ର ଛକଠାରେ ଯାନବାହନ ଯାତାୟାତ ମଧ୍ୟ ବନ୍ଦ କରିଦେଇଥିଲେ, ଯାହାଫଳରେ ଜୀବନଯାତ୍ରା ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିଲା। ଏହି ବନ୍ଦ କାର୍ଯ୍ୟକ୍ରମରେ ଓକିଲ ସଂଘର ସଭାପତି ଲିଙ୍ଗରାଜ ମିଶ୍ର, ସମ୍ପାଦକ ପାର୍ଥ ସାରଥୀ ମିଶ୍ର, ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ବରିଷ୍ଠ ଆଇନଜୀବୀ ବିନୟ କୁମାର ଦାସ, ସୁଜିତ କୁମାର ସାହୁ, ସରକାରୀ ଆଇନଜୀବୀ ଦିଗମ୍ବର ପ୍ରଧାନଙ୍କ ସହିତ ସଂଘର ସମସ୍ତ କର୍ମକର୍ତ୍ତା ଅଂଶଗ୍ରହଣ କରି ବନ୍ଦକୁ ସଫଳ କରିଥିଲେ। କୋଇଡାରୁ ପ୍ରଜ୍ଞା ପ୍ରିୟଦର୍ଶିନୀ ଧଳଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ସାମ୍ବାଦିକ ସଂଘର ବାର୍ଷିକ ଉତ୍ସବ ଓ ଆଲୋଚନା ଚକ୍ର ନଗର ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ସତ୍ୟନାରାୟଣ ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଭାରତୀୟ ପ୍ରେସ୍ କାଉନସିଲ ସଦସ୍ୟ ଛାୟାକାନ୍ତ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ବିଶିଷ୍ଟ ଅତିଥି ଭାବେ ଓଡ଼ିଶା ଚଳଚ୍ଚିତ୍ର ଉନ୍ନୟନ ନିଗମ ଅଧ୍ୟକ୍ଷ ତଥା ବିଶିଷ୍ଟ ଅଭିନେତା କୁନା ତ୍ରିପାଠୀ ଯୋଗଦେଇ ବକ୍ତବ୍ୟରେ ସାମ୍ବାଦିକମାନେ ଏପରି ଲେଖନୀ ଚାଳନା କରିବା ଉଚିତ, ଯାହା ସରକାର ଓ ପ୍ରଶାସନ ଉପରେ ଚାପ ସୃଷ୍ଟି କରିପାରିବ। ସେ ନିଜ ବକ୍ତବ୍ୟରେ ସାମ୍ବାଦିକଙ୍କ ଗୁରୁ ଦାୟିତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ସମ୍ମାନିତ ଅତିଥି ଭାବେ କେନ୍ଦୁଝର ସଦର ବିଧାୟକ ତଥା ବିରୋଧୀ ଦଳର ମୁଖ୍ୟ ସଚେତକ ମୋହନ ଚରଣ ମାଝୀ ନିଜ ବକ୍ତବ୍ୟ ପ୍ରସଙ୍ଗରେ ସାମ୍ବାଦିକତା ଏକ ବୃତ୍ତି ନୁହେଁ, ବ୍ରତ ବୋଲି ମଧ୍ୟ କହିଥିଲେ। ଉତ୍କଳ ସାମ୍ବାଦିକ ସଂଘର ରାଜ୍ୟ ସଭାପତି ବିଭୂତି ଭୂଷଣ କର ଓ ବରିଷ୍ଠ ସାମ୍ବାଦିକ ମୁରଲୀଧର ସାମଲ କାର୍ଯ୍ୟକ୍ରମରେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଜିଲ୍ଲା ସାମ୍ବାଦିକ ସଂଘର ସାଧାରଣ ସମ୍ପାଦକ ଦୀପକ ମିଶ୍ର ସ୍ୱାଗତ ଭାଷଣ ଦେଇଥିବା ବେଳେ ଉପସଭାପତି ଜୟକୃଷ୍ଣ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ଆମ କେନ୍ଦୁଝର ଆମ ପରିବେଶ ଶୀର୍ଷକ ଆଲୋଚନା କରିଥିଲେ। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ତଥା ଆନନ୍ଦପୁର ପ୍ରେସ୍ କ୍ଲବର ସଭାପତି ତଥା ହାଟଡିହି ବ୍ଲକର ସମାଜ ପ୍ରତିନିଧି ଗୋପାଳ କୃଷ୍ଣ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ନିର୍ଭୟ ଓ ନିରପେକ୍ଷ ତଦନ୍ତ କରି ସେ ଖବର ପ୍ରସାରଣ କରୁଥିବାରୁ ତାଙ୍କୁ ସମ୍ମାନିତ କରାଯାଇଥିଲା। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ନୂଆ କୋକଲୁଣ୍ଡାଠାରେ ଗତକାଲି ଅପରାହ୍ନରେ ଏକ ଟିଣ ବୋଝେଇ ପିକଅପ୍ରେ ବ୍ରହ୍ମପୁରରୁ 1327 କିଲୋର ଟିଣ ଆସିଥିଲା। ତାକୁ ଓହ୍ଲାଇବା ପାଇଁ 3 ଜଣ ଶ୍ରମିକ ନିୟୋଜିତ ହୋଇଥିବା ବେଳେ ଟିଣ ଓହ୍ଲାଇବାରେ ଅସୁବିଧା କାରଣରୁ ଗାଡ଼ିଟି ପଛକୁ ନେଉଥିବା ବେଳେ ଗାଡ଼ିର ସମସ୍ତ ଟିଣ ତଳକୁ ଖସି ପଡ଼ିଥିଲା। ଫଳରେ ତଳେ ଟିଣ ଧରୁଥିବା ବୁଲୁ ଜେନାଙ୍କୁ ଆଘାତ ହୋଇଥିଲା ଏବଂ ସେ ତଳେ ପଡ଼ିଯାଇଥିଲେ। ପରେ ଅନ୍ୟ ଶ୍ରମିକମାନେ ଟିଣ ବାହାର କରି ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଆହତଙ୍କୁ ବେଲଗୁଣ୍ଠା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା। ଡାକ୍ତର ସେଠାରେ ମୃତ ଘୋଷଣା କରିବା ପରେ ଫାଣ୍ଡି ଅଧିକାରୀ ପ୍ରକାଶ ସାହୁ ଶବ ଜବତ କରି ଭଞ୍ଜନଗର ପଠାଇଥିଲେ। ପିକଅପ୍ ଓ ଚାଳକକୁ ଅଟକ ରଖି ତଦନ୍ତ ଚାଲିଥିବା ବେଳେ ଗାଡ଼ିଟି ସୋରଡ଼ା ଅଞ୍ଚଳର ବୋଲି ଜଣାପଡ଼ିଛି। ମୃତ ବୁଲୁ ଜେନାଙ୍କ ଦୁଇଟି ଛୋଟ ଝିଅ ଥିବା ବେଳେ ଗରିବ ଶ୍ରେଣୀର ହୋଇଥିବାରୁ ସହାୟତା ପାଇଁ ଜନସାଧାରଣରେ ଦାବି ହେଇଛି। ବେଲଗୁଣ୍ଠାରୁ ବିରୂପାକ୍ଷ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ନିର୍ଭୟା ଦୋଷୀଙ୍କୁ ଯଥାଶୀଘ୍ର ଫାଶୀ ପାଇଁ ଶତାଧିକ ଛାତ୍ରଛାତ୍ରୀଙ୍କ ପଦଯାତ୍ରାରେ ଆସି ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ପରିସରରୁ ପଦଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇ ବିଭିନ୍ନ ନାରା ଦେବା ସହ ନିର୍ଭୟା ଅଭିଯୁକ୍ତମାନଙ୍କୁ ଫାଶୀ ଦେବା ପାଇଁ ବାରମ୍ବାର ଦିନ ସ୍ଥିର ହେଉଥିବା ବେଳେ ପୁଣି ଫାଶୀ ତାରିଖ କାହିଁକି ଟଳୁଛି ବୋଲି ଅଭିଯୋଗ କରିଥିଲେ, ଯାହାକୁ ନେଇ ସମସ୍ତଙ୍କ ମନରେ ଫାଶୀକୁ ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ତେବେ ଦୋଷୀଙ୍କୁ ଶୀଘ୍ର ଫାଶୀ ଦେବା ଦାବିରେ ଛାତ୍ରଛାତ୍ରୀମାନେ ରାଷ୍ଟ୍ରପତିଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ପ୍ରଦାନ କରିଥିଲେ। ଭଦ୍ରକରୁ ପ୍ରଶାନ୍ତ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ପୂର୍ବ ଓଡ଼ିଶା ବିଲିଭର୍ସ ଚର୍ଚ୍ଚ ଭୁବନେଶ୍ୱର ଡାୟସିସର ବାର୍ଷିକ ମହୋତ୍ସବ ମହାଡମ୍ବରେ ଉଦଯାପିତ ହୋଇଯାଇଛି। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ଅନ୍ତର୍ଗତ ଡୁବୁରି ନିକଟସ୍ଥ ନଡ଼ିଆଭଙ୍ଗାଠାରେ ଚାଲିଥିବା ଏହି ପ୍ରାର୍ଥନା ମହୋତ୍ସବର ତୃତୀୟ ଦିନରେ କଲିକତାରୁ ଆସିଥିବା ମହାମହିମ ବିଶପ ଏଚ ଜଷ୍ଟିନ ମର ଥମାସ ଯୋଗଦେଇ ଉପସ୍ଥିତ ଖ୍ରୀଷ୍ଟୀୟ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁଙ୍କ ଅମୃତବାଣୀ ଶୁଣାଇଥିଲେ। ସେ ତାଙ୍କ ଅଭିଭାଷଣରେ ଯଦିଓ ସାମ୍ପ୍ରଦାୟିକ ଦୃଷ୍ଟିରୁ ଆମେ ଭିନ୍ନ ଭିନ୍ନ ହୋଇପାରୁ, କିନ୍ତୁ ଈଶ୍ୱରଙ୍କ ଦୃଷ୍ଟିରେ ଆମେ ସମସ୍ତେ ଏକ। ତେଣୁ ପରସ୍ପରକୁ ପ୍ରେମ କରିବା, ସାହାଯ୍ୟ କରିବା, ଏକତାରେ ବଢିବା ସଙ୍ଗେ ସଙ୍ଗେ ଭ୍ରାତୃତ୍ୱର ମନୋଭାବ ନେଇ ଦେଶର ଉନ୍ନତି ପାଇଁ ସମସ୍ତେ କାମ କରିବାକୁ ବୁଝାଇବା ସହ ଯୀଶୁଖ୍ରୀଷ୍ଟଙ୍କ ଉପରେ ଦୃଢ ବିଶ୍ୱାସ ଓ ଭକ୍ତି କରିବା ଫଳରେ ଆମେ ସ୍ୱର୍ଗ ରାଜ୍ୟ ପ୍ରାପ୍ତି ହେବାର ଅନେକ ଉଦାହରଣ ମାଧ୍ୟମରେ ଉପଦେଶ ଦେଇଥିଲେ।
ଆମମାନେ ଖ୍ରୀଷ୍ଟିଆନ ଭାବରେ, ପ୍ରଭୁ ଯୀଶୁଙ୍କୁ ବିଶ୍ୱାସ କରୁଥିବା ଲୋକ ଭାବରେ ଏବଂ ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚ ଭାବରେ ଗୋଟିଏ ସମ୍ବାଦ ସାରା ବିଶ୍ୱ ପାଇଁ, ଯାହାକି ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସମ୍ବାଦ। ସମସ୍ତେ ଆମମାନେ ପରସ୍ପରକୁ ପ୍ରେମ କରିବା, ଈଶ୍ୱରଙ୍କୁ ପ୍ରେମ କରିବା, ପରସ୍ପରକୁ ପ୍ରେମ କରିବା। ଏବଂ ବର୍ତ୍ତମାନ ଦେଶରେ ଯଦିଓ ଭିନ୍ନ ଭିନ୍ନ ସମ୍ପ୍ରଦାୟ ହେଇପାରେ, କିନ୍ତୁ ଆମମାନେ ଏକ ଈଶ୍ୱରର ସନ୍ତାନ।
ଫଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଭକ୍ତମାନେ ଆତ୍ମାରେ ପରିପୂର୍ଣ୍ଣ ହୋଇ ଆତ୍ମତୃପ୍ତି ଲାଭ କରିବା ସହ ବର୍ଷକୁ ଥରେ ପୁରୁଣା ବନ୍ଧୁବାନ୍ଧବଙ୍କୁ ଭେଟ ହୋଇ ଅତ୍ୟନ୍ତ ଖୁସି ଜାହିର କରିଥିବା ଦେଖିବାକୁ ମିଳିଛି। ପ୍ରତିଦିନ ପ୍ରାର୍ଥନା ଶେଷ ହେବା ପରେ ବିଭିନ୍ନ ଗିର୍ଜାରୁ ଆସିଥିବା ବିଲିଭର୍ସ ମାନଙ୍କ ଠାରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇ ବିଜୟୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ପ୍ରତିବର୍ଷ ଅନୁଷ୍ଠିତ ହେଉଥିବା ଏହି ପ୍ରାର୍ଥନା ମହୋତ୍ସବରେ ଏଥର ସମ୍ମାନିତ ଅତିଥି ଭାବେ ଫାଦର ଶିବୁ ମସି, ଫାଦର ମନୋଜ ନାୟକ ଉପସ୍ଥିତ ଥିବା ବେଳେ ଦ୍ୱିତୀୟ ଦିନରେ ସିଷ୍ଟର ନିଶା ଶିବୁ ଯୋଗଦେଇ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବାଣୀ ଓ ମହିଳା ସଶକ୍ତିକରଣ ବିଷୟରେ ପ୍ରଚାର କରିଥିଲେ। ଈଶ୍ୱରଙ୍କ ପ୍ରତି ଭୟ ଓ ପବିତ୍ରତାରେ ରହିବା ନିମନ୍ତେ ତୃତୀୟ ଦିନରେ ବିଶପଙ୍କ ଦ୍ୱାରା ଭକ୍ତମାନଙ୍କୁ ପ୍ରଭୁ ଭୋଜ ଦିଆଯାଇଥିଲା। ପାଷ୍ଟର ମନୋଜ ନାୟକଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ପ୍ରାର୍ଥନା ମହୋତ୍ସବରେ ଫାଦର ପ୍ରଶାନ୍ତ ଖସଲା ପ୍ରତ୍ୟେକ ଦିନ ପ୍ରାର୍ଥନା ଆରମ୍ଭ ସହ ମଞ୍ଚ ପରିଚାଳନା କରିଥିଲେ। ଶେଷ ଦିନରେ ପାଷ୍ଟର ସୁଜ୍ଞାନୀ ଲିମା ଏହି ସଭାରେ ସହଯୋଗ କରିଥିବା ମେସିନାରୀ, ପାଳକ, ଯାଜକ, ସିଷ୍ଟର, ବାଇବେଲ ଉମେନ୍ ଓ ବହୁ ଦୂର ଦୂରାନ୍ତରୁ ଆସିଥିବା ଭାଇ ଭଉଣୀ ଏବଂ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ନବରଙ୍ଗପୁରରୁ ବାବୁଲି ଗଣ୍ଡଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ।
ସନ୍ଧ୍ୟା ଖବରକୁ ସମାପ୍ତ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ।
କଳାହାଣ୍ଡି ଜିଲ୍ଲାର ଏମରାମପୁର ବ୍ଲକ ଡର୍ମକୁଲାଖୁଟା ପଞ୍ଚାୟତ ଅଧୀନସ୍ଥ ଡୁମେରଗୁଡା ସ୍ୱଚ୍ଛ ବିଦ୍ୟାଳୟ ପରିଦର୍ଶନ କଲେ ବିଧାନସଭା ଷ୍ଟାଣ୍ଡିଂ ଶିକ୍ଷା କମିଟି। ହାଇକୋର୍ଟ ବେଞ୍ଚ ପାଇଁ ପଶ୍ଚିମ ଓଡିଶା ବନ୍ଦ ଡାକରା। ଫ୍ରେଣ୍ଡସ୍ ଗ୍ରୁପ ପରିବାର ତରଫରୁ ଚରମ୍ପା ହନୁମାନ ମନ୍ଦିରରେ କମ୍ବଳ ଓ ଖାଦ୍ୟ ବଣ୍ଟନ। ହେମଗିରି ବ୍ଲକ ଅନ୍ତର୍ଗତ ଝାରପଲମ ଗ୍ରାମ ପଞ୍ଚାୟତ ଗିରିସୀମାଠାରେ ଆୟୋଜିତ 11ତମ କ୍ରିକେଟ ପ୍ରତିଯୋଗିତା ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପରିସରରେ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କ ଆନୁକୂଲ୍ୟରେ ଛାତ୍ରୀ ଆତ୍ମରକ୍ଷା ସୁରକ୍ଷା ତାଲିମ ଶିବିର ଅନୁଷ୍ଠିତ।
ଆଜିର ସନ୍ଧ୍ୟା ଖବରକୁ ଏଇଠି ସମାପ୍ତ କରୁଛୁ। ନମସ୍କାର।